ଏଇଟା ପରଫେକ୍ଟ ହେଇଛି ନା? ଟେକି ଦଉନ, ଟେକି ଦିଅ। ଏବେ ଖୁସି ତ ହଲମଣି?
ହଁ।
ଖୁସି ତ?
ମୋଟା ହେଇଗଲି।
ହେଇଗଲା।
ମୋଟା ହେଇଗଲି।
ତ ଏଇଠି ଆମର ready pineapple juice. Hi friends, good morning and welcome to the channel Jasmine Panda.
Good morning.
ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ। ଆଉ happy Savitri to all of you, ଯେଉଁମାନେ ବି ବାହା ହେଇଛନ୍ତି ସେମାନଙ୍କୁ, ଆଉ ଯେଉଁମାନେ ବାହା ହେଇନାହାନ୍ତି ତାଙ୍କର ତ ସାବିତ୍ରୀ କିଛି ନାହିଁ, ତାଙ୍କୁ ରଜରେ ୱିଶ୍ କରିବି।
Savitri to love.
ତ ଏଇଠି ଦେଖିପାରୁଥିବେ ଆମେ ପୁରୁଣା ଶାଢ଼ୀ ପିନ୍ଧୁଛୁ। ଆକ୍ଚୁଆଲି ପୂଜା ସରିଲା ପରେ ନୂଆ ଲୁଗା ପିନ୍ଧନ୍ତି ନା, ତ ସେଥିପାଇଁ ନୂଆ ଲୁଗା ପିନ୍ଧିନୁ, ଆଉ ବାକି ସବୁ ପିନ୍ଧି ନେଇଛୁ। ଇଏ ପିନ୍ଧି ନାହାନ୍ତି କିଛି।
କହୁନୁ ମୁଁ ପିନ୍ଧିନି।
ହଁ, କାନର କାଇଁ?
ଆମର ପିନ୍ଧିଛି ସୁନାର ବା।
ସେ ସୁନାର ପିନ୍ଧିଛନ୍ତି ମାନେ ଆଉ ଖୋଲିକି ଇମିଟେସନ୍ ପିନ୍ଧିବେନି ତାଙ୍କ ସରିଲା। ଚୁଡ଼ି ଦେଖେଇଲା ତମର ନୂଆ ଚୁଡ଼ି ଯେଉଁ ଆସିଥିଲା ପିନ୍ଧିଛ ନା?
ହୁଁ।
ତ ନାନୀଙ୍କର ଏଇ ଚୁଡ଼ିଟା ଆସିଥିଲା, ଦେଖିଥିବେ, ନାନୀ ପିନ୍ଧିଛନ୍ତି। ଆଉ ମୋର ଏଇ ଚୁଡ଼ି ଆସିଥିଲା। ମୋ ଯେଉଁ ଶାଢ଼ୀଟା ଅଛି ତା ସାଙ୍ଗେ ମ୍ୟାଚିଂ ଏଇଟା। ଆଉ ବ୍ଲାଉଜଟା ବି ନୂଆ ପିନ୍ଧି ନେଇଛୁ ଆମେ, ଆଉ ଖାଲି ଶାଢ଼ୀଟା ବାକି ଅଛି ପିନ୍ଧିବାଟା।
ଶାଢ଼ୀ ତ କାଲି ପୂଜା
ଆଉ ଏଇଠି ଅଣ୍ଟା ବିଛା ଆଉ ନୂଆ ଝୁଣ୍ଟିଆ। ତମ ଝୁଣ୍ଟିଆ କାଇଁ?
ମୋ ଭିତରେ ବସିଯାଇଛି।
ଭିତରେ ବସିଯାଇଛି। ତ ଆକ୍ଚୁଆଲି ଆମେ ମନ୍ଦିରରୁ ଆସିଲା ପରେ ସେଇ ଶାଢ଼ୀ ପିନ୍ଧିକି ସବୁ ଦେଖେଇବୁ, ମାନେ କେମିତି କ'ଣ ପିନ୍ଧିଛୁ। ଆଉ ଏଇଠି ମେହେନ୍ଦି ପାଚିଛି, ତମର
ଆମେ ଭୋଗ ଥାଳି ସଜାଡ଼ିଲା ବେଳକୁ ହଁ ମୁଁ ପାଚିଛି।
ବଢ଼ିଆ ପାଚିଛି। ଆଉ ତ ଏବେ ଚାଲନ୍ତୁ ଯିବା ଭୋଗ ଥାଳି ଆଉ ଡାଲା ସଜାଡ଼ିବା, ନାନୀଙ୍କର ଗୋଟେ ମୋର ଗୋଟେ। ତ ସଜଡ଼ା ସଜଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ସଜେଇଲା ବେଳେ ବି ଦେଖେଇବି।
ସିଧା ମନ୍ଦିରରେ।
ଚାଲନ୍ତୁ ତାପରେ ମନ୍ଦିର ଯିବା ଆଉ ଟିକେ ପରେ। ଆଉ ମିଷ୍ଟର ଉଠିକି ତାଙ୍କର ଗେମ୍ ଖେଳୁଛନ୍ତି, ଅଂଶୁ ତାର ବସିକି ଆମ ବ୍ଲଗ୍ ଦେଖୁଛି। ତ ଆମେ ଚାଲ ଆମ କାମ କରିଦେବା, ତାପରେ ମନ୍ଦିର ଯିବା ପୂଜା ପୂଜି କରି।
ବର୍ଷା ବି ନାହିଁ ପଚାରିଥିଲି ସିଆଡ଼େ।
ବର୍ଷା
ରାତି ଅଧରେ ବର୍ଷା ହେଇଛି।
କାଲି ରାତି 3ଟାରୁ ପୁରା ବର୍ଷା ହେଇଛି ଭୋର 5ଟା ପର୍ଯ୍ୟନ୍ତ। ତ ଆପଣମାନେ କହିବେ କୁଆଡ଼େ କୁଆଡ଼େ ବର୍ଷା ହେଇଛି ଆପଣଙ୍କ ଘର ଆଡ଼େ କି ନାହିଁ। ନାନୀ, ତମ ତସଲା କାଇଁ, ଯୋଉ ଚାଙ୍ଗୁଡ଼ା?
ତୁ ଥାଳି ନବୁ କି?
ହୁଁ, ଆଣୁନ, ଦୁଇଟା ଜାଗା ତ ଜଣେ ଜଣେ ଗୋଟେ ଗୋଟେ ନେବା। ଚାଙ୍ଗୁଡ଼ା ଆଣ ତମର ଗୋଟେ। ଆକ୍ଚୁଆଲି ଆମର ପିତ୍ତଳ ଥାଳି ଗୋଟେ ଅଛି ନା, ତ ଗୋଟେ ପିତ୍ତଳ ଚାଙ୍ଗୁଡ଼ା ଅଛି। ହଁ, ପିତ୍ତଳ ଚାଙ୍ଗୁଡ଼ା, ପିତ୍ତଳ ଥାଳି, ସେଟା ବି ଧୋଇ ଦିଅ ଟିକେ।
ଧୋଇ ଦେଇଥିଲି ବା।
ଧୋଇ ଦିଅ, ଆଜି ଭୋଗ ଯିବ, ଧୁଆ ହବନି।
ଭୋଗ
ସେ ଦେଖିପାରୁଥିବେ, ସେଇଟା ହେଉଛି ପିତ୍ତଳ ଚାଙ୍ଗୁଡ଼ା,
ତ କୋଉଠୁ ନବୁ କହୁଛୁ?
ଏଇଟା ହେଉଛି ଚାଙ୍ଗୁଡ଼ା, ଏଇଟା ହେଉଛି ଥାଳି। ଯିଏ ଯୋଉଥିରେ ନେଇଯିବ ତ ଆଉ
ଯୋଉଟା ସ୍ପେଶାଲ ଥିବ, ସ୍ପେଶାଲ ଲୋକଟା ତ।
କହିବୁ ଦୁଇଟା ନେଇଯାଉଛି।
ହଁ, ଦିଟା ନେଇଯା, ମୁଁ ଦେବେ, ମୁଁ ଘର ବସି ଯାଇଛି।
ହଁ, ଏଠି ସବୁ ଫଳମୂଳ ଆସିଯାଇଛି। ଆଉ ଏଠି ଦେଖିପାରୁଥିବେ, ତ ଏଠି ମୁଁ ସଜାଡ଼ି ନିଏ। ହଁ, ଆଣ ଲୁଗା ବି ଆଣିଥାଅ। ଏଠି ସପୁରୀ କଟା ଚାଲିଛି, ଦୁଇଟା ସପୁରୀ ଆସି ତ ପାଚି ଯାଇଛି ନା, ଏଇଟା ବି ପାଚି ଯାଇଥିବ ବୋଧେ।
ଏଟା ପାଚି ଯାଇଛି।
ସପୁରୀଟା କାଟିକି ଦିଆଯିବ, ଗୋଟା ଦିଆଯାଏନି।
ଏଇଟା ହେଲେ ପଛରେ କାଟିବି।
ଲମ୍ବା କରିଦିଅ। ହଁ, ତା ଆଗରୁ ପାଇନ୍ ଲଗଉନୁ, ପାଇନ୍ ଆପଲ୍।
Pineapple.
ହଁ,
ଏଇଟା pineapple.
ଏମିତି ଲମ୍ବାରେ କାଟିଦିଅ। ହଁ, ସେମିତି।
Pineapple.
ଛୋଟ ଛୋଟ ପିସ୍ କରିଦେ।
ଆଉ ଟିକେ ମୋଟା କର, ଆଉ ଟିକେ ସରୁ, ଏତେ କହିହେବନି ପୁରା। ହଁ, ସେଇ ପିସ୍ କରି ସବୁ ଦିଅ, କାଟିଦିଅ ସେଇଟା।
ଗଛ।
ନିଅ।
ତା ଭିତରୁ କଣ
ତାଙ୍କ କଣ୍ଡିସନ ଦେଖିବା ଦେଖିବା ଦେଖିବା।
କଞ୍ଚା ଅଛି, କଞ୍ଚା ଅଛି।
ହଁ, କଞ୍ଚା ଅଛି କହୁଛ
ଦେଖୁନ, ତା ସେପଟା କଲର ଦେଇକି।
ନା ପାଚିଛି? ତ ଏବେ ଫଳ ସଜେଇବା। ଫାଷ୍ଟ ହେଉଛି ଲିଚୁ। ତ ପ୍ରଥମେ ନାନୀଙ୍କ ଥାଳିକୁ ଗଲା, ଦେନ୍ ମୋ ଥାଳିକୁ ଗଲା, ତାପରେ ବାପା ଥାଳି। ନାନୀଙ୍କ ଥାଳିକୁ ଗୋଟେ, ମୋ ଥାଳିକୁ ଗୋଟେ। ଆମ୍ବ କ'ଣ ଅଛି?
ଆମ୍ବ।
ଆମ୍ବ ନାନୀଙ୍କ ଥାଳିକୁ ଗୋଟେ, ମୋ ଥାଳିକୁ ଗୋଟେ।
ଗୋଟେ।
ଆଉ କ'ଣ ରହିଲା? ଏବେ ଗଛ ପତ୍ର ତ ମୁଁ ଭୁଲି ଯାଉଛି, ଛିଡ଼େଇ ଦେଉଛି।
ମାମା, କଳି କଳି ଖାଇବି। ଖାଇ କଳି।
ଏଠି ନାନୀଙ୍କ ଥାଳିରେ ଗୋଟେ।
ଖାଇ ଖାଇବି। ବାବା ଦେବି।
କଳି ଖାଇବି ଦିଅ।
ମୁଗ ଗୋଟେ,
କଳି କଳି ଦିଅ।
ମୁଗ ଗୋଟେ।
Apple. Mummy, apple.
ଏମିତିଆ
Mummy, apple.
ହଁ, ଆପୁଲ ହେଇଗଲା ତ ଫଳ ସବୁ। ଆଉ ଖାଲି ଦିଆହବ ମୁଗ ଚାଉଳ। ଫାଷ୍ଟ ହେଲା ସିନ୍ଦୁର, ଶଙ୍ଖା, ବ୍ରତ, ସିନ୍ଦୁର, ଶଙ୍ଖା, ବ୍ରତ। ଆଉ ରହିଲା ଅଳତା, ଅଳତା, ତାପରେ ଧୂପକାଠି। ଏଇ ଧୂପକାଠିଟା ବଢ଼ିଆ ବାସ୍ନା ହୁଏ। ଆଉ ଖାଲି ମୁଗ ଚାଉଳଟା ପିତ୍ତଳ। ବର୍ତ୍ତମାନ ଆମେ ବାହାରୁଛୁ ମନ୍ଦିର, ବାହାରୁଛୁ ନୁହଁ ଯାଉଛୁ। ଆଉ ଏଠି ନାନୀ, ପୁଅ, ଅଂଶୁ କୁଆଡ଼େ ଯାଉଛୁ?
ମାଟିଆ।
ମନ୍ଦିରରେ କଣ କରିବୁ? ହଁ, ଚାଲୁଛି।
ଚାଲୁଛି।
ନାନୀ ତାଙ୍କ ଭୋଗ ଡାଲା ଧରିକି ବସିଛନ୍ତି, ମୁଁ ଏଇଠି ମୋ ଭୋଗ ଥାଳି ଧରିକି ବସିଛି। ଏଇଠି ଗାଡ଼ି ଚଲାଉଛନ୍ତି। କଣ କହିବ ଧନମଣି, କଣ କହିବ?
କହିବି ହାପି ସାବିତ୍ରୀ ସମସ୍ତଙ୍କୁ।
ହୁଁ, ତମେ ଆଜି କେତେ ଖୁସି?
ଆଁ, ମୁଁ କଣ ଖୁସି ହେବି?
ତମେ ଆଜି କେତେ ଖୁସି? ତମେ ସତ୍ୟବାନ ନା ନାଇଁ, ଖୁସି ନୁହଁ?
ସତ୍ୟବାନ କଣ ଖୁସି ହେବି? ତମେ ସିନା ସବୁ ପିନ୍ଧିବ, ମେହେନ୍ଦୀ କରିବ, ଇଏ କରିବ, ନାଇବ, ନୂଆ ଶାଢୀ ପିନ୍ଧିବ, ତମେ ଖୁସି ହବ।
ଆମେ ତମ ପାଇଁ ବ୍ରତ କରୁଛୁ, ତମେ ଖୁସି ନୁହଁ?
ଆମ ପାଇଁ ବ୍ରତଟା କରୁଛ ସିନା, କିନ୍ତୁ ତମେ ତ ସବୁ ନୂଆ ଜିନିଷ ପିନ୍ଧୁଛ, ଆମେ କଣ ନୂଆ ଜିନିଷ ପିନ୍ଧୁଛୁ?
ଭାଇ, ହଁ କି ନାଇଁ କିଛି କହୁନାହାନ୍ତି। ହଉ ହଉ, ଠିକ ଅଛି, ଚାଲନ୍ତୁ ଯିବା ମନ୍ଦିର, ପୂଜା ପୂଜି କରିକି ଆସିବା। ଆଉ
ସିନୁ ହେଇ ନେ ଶାଢ଼ୀ ନେ।
ସବୁ ମନ ଇଚ୍ଛା ଲଗେଇବ ସବୁ। ଏଇଟା କାହାର? ତମର? ଭୋଗଟା କାହାର ନିଅ?
ଧୂପକାଠିଟା ଲଗେଇଦବ ଶାଢ଼ୀ।
ଅଳତା ଛୁଇଁବନି, ଛୁଇଁଲେ ଗୋଡ଼ରେ ଲଗେଇବନି।
ଓହୋ, ଆଚ୍ଛା ଆଚ୍ଛା, ଗୋଟେ ଛୁଇଁ ଦିଅନ୍ତୁ କେବଳ।
କଣଟା କିଛି ଛୁଇଁବନି, ଛୁଇଁଲେ ଫୋପାଡ଼ିବ,
ଗୋଡ଼ରେ କେମିତି ଲଗେଇବ?
ଛୁଇଁଲେ ଫୋପାଡ଼ିବ ତ।
ଓହୋ, ଏଇଟା ପୂଜା ପାଇଁ ନହେଲେ ଗୋଟେ ଛୁଇଁ ଦେଇଦିଅନ୍ତୁ।
ହଁ, ରଖିଦଉଛି ଠାକୁରଙ୍କ ପାଇଁ, ସେଇଟା ଅଲଗା କଥା, କିନ୍ତୁ ଅଳତା ଛୁଇଁଲେ ଗୋଡ଼ରେ ଲାଗିବନି, ବୁଝିପାରୁଛ ନା ନାଇଁ?
ହଁ, ଏଇଟା ହଁ, ସେଇଟା ରଖିଦିଅନ୍ତୁ। ହଁ।
କେତେବେଳେ ଗଲୁ? ଫାଙ୍କା ନାହିଁ ସେପଟେ? ଫାଙ୍କା ନାହିଁ।
କହିଲି ତୁ ସେଇଟା କରିବ। ସେଇ କୋଳି ଫୋଳି ଦେଖିକି ତା ମୁଣ୍ଡ ଖରାପ ହେଇଯାଇଛି, ସେ ଜାଣିପାରୁନି କଣ କରିବ। ପାଣିରେ ଯାଇ ବସି ପଡୁଛି, ସେ ଉପରେ ଯାଇ ସାପ।
କୋଉଠି ଦୀପ ଅଛି ଅଂଶୁ?
ଏବେ ପୂଜା ପୂଜି ସାରିକି ଆସିଗଲୁ। ମିଷ୍ଟର ଯାଇଛନ୍ତି ଗୋଟେ ଦହି ନେଇକି ଆସିବେ। ଆକ୍ଚୁଆଲି ଦହି ପଣା କରି ପିଇବୁ ନା, ସେଥିପାଇଁ ଦହି ଆଣିବାକୁ ଯାଇଛନ୍ତି। ଆଉ ଅଂଶୁ ତ ପାଟି ଚାଲିଛି ଏଇ ଗଧିଆ। ତ ମିଷ୍ଟର ଦହି ପାଇଁ ଯାଇଛନ୍ତି, ସେ ନେଇକି ଆସନ୍ତୁ, ତାପରେ ଘରକୁ ଯିବା। ତାପରେ ପୂଜା ପୁଣି ମିଷ୍ଟରଙ୍କୁ କରିବି। ଆଉ ନନା ତ ଆଜି ନାହାନ୍ତି। ନାନୀ ସକାଳୁ ମୁଣ୍ଡିଆ ମାରିଦେଇଛ?
ହଁ, ମୁଁ ଯାଉଛି, ଖାଲି ଫୋନ କରି କହିଦେଲି।
ତ ଚାଲନ୍ତୁ ଘରକୁ ଯିବା। ଆଉ ତ ଏଇଠି ମୁଁ ଅଳତା ବି ଲଗେଇ ସାରିଲିଣି, ଏଇଠି ଦେଖିପାରୁଥିବେ ମୁଁ ଅଳତା ଲଗେଇ ସାରିଲିଣି। ବଟ୍ ଆଜି କିଛି ଡିଜାଇନ୍ କଲିନି, କାରଣ ମୁଁ ମେହେନ୍ଦି ଲଗେଇ ଦେଇଛି ନା, ତ ଭଲ ଦେଖାଯାଉଛି, ତ ମୁଁ ଆଉ କିଛି ଡିଜାଇନ୍ କଲିନି। ତ କହିବେ କେମିତି ଲାଗୁଛି। ଆଉ ଏଇଟା ହେଉଛି ଦୁଇଟା ନୂଆ ଝୁଣ୍ଟିଆ, ନାନୀ ବି ଏମିତି ପିନ୍ଧିଛନ୍ତି। ତ here is ମାଇ ପାଦ। ଏଇଠି ନାନୀଙ୍କର ଅଳତା ଲଗା ଚାଲିଛି, ଏବେ ବି ସରିନି। କଳା ଅଳତା ସେ କେଉଁଠୁ ଆଣୁଛନ୍ତି ତାଙ୍କୁ ପଚାରିକି ବୁଝିବାକୁ ପଡ଼ିବ। କେଉଁଠୁ ଆଣୁଛ ନାନୀ?
ପୁରା ଆଟାରେ ସବୁ ଅଳତା ଥୋଇଥିଲି ମୁଁ ତୁଳି ଦେଖିକି ଆଣିଲା, ସେ ବହୁତ ଯାଇ କଳା ବାହାରିଛି।
ମାନେ ଗୋଟେ ପୁରା ବହୁତ ଗାଢ଼ାଟେ ବାହାରୁଛି, ବ୍ଲାକ୍ ବ୍ଲାକ୍ ଟାଇପ୍ର ଦେଖିପାରୁଛନ୍ତି। ଯାହା ଭଲ ଲାଗୁଛି, କିନ୍ତୁ ଭଲ ଅଳତା ଲଗେଇଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ ଗୋଟେ ଆମ୍ବ ମିଳିବ।
Thank you.
ନାଇଁ କି କହିଲା ବର୍ଷା ବିତିଯିବ ଏଇନା ଆଉ।
କ୍ଲାସ୍ ମନ
ଓହୋ, ପୁରା ମୋଟା ହେଇଗଲି ଭଳିଆ ଲାଗୁଛି।
ଟିକେ ହୁଳୁହୁଳି ପକା।
ମୋଟା ହେଇଗଲା।
ପୂଜା ହେଇଗଲି ନା,
ମତେ ହେଇ ଲଗେଇ ଦିଅ ଆଗ ସିନ୍ଦୁର।
ବେଶୀ ମଜା କି ହବାନି ନାଇଁ କି? ଆଉ କୋଉଠି ଲଗାନ୍ତି?
ବେକରେ ଆଉ ଚୁଡ଼ିରେ।
ଶଙ୍ଖା
ଏଇଟା ଚାରିଟା ନେବି।
ଚାରିଟା କଣ?
ହଁ, ବ୍ରତଟା ରଖିବ।
ଥାଳିଟା ଥୋଇଦେଲୁନୁ, ଥାଳିଟା ଥୋଇ ଦେଇଥାନ୍ତୁ ନା।
ସିନ୍ଦୁର ଲାଗିଛି ଠିକ।
ଶଙ୍କା ଶଙ୍କା।
ଦିଦି ଫଟୋ ଦେଇଦିଅ।
ଏଇଟା ହାତ
ସମକଲମ।
ନା।
ହସିଛନ୍ତି ନାନୀ, ଦେଖିଲା କେମିତି?
ମୁଁ କାହିଁକି ହସିବି? ତୁ
ତାଙ୍କର ଆଜି ପାଳି ନାହିଁ ତ। କୁହନ୍ତୁ।
ଗୋଟେ।
ଦୁଇଟା ନା ଦଉନ।
ହୁଁ।
ଗାମୁଛା ଦେଲ ଟିକେ।
କାନିରେ ପୋଛି ଦେ, କାନିରେ ପୋଛେ।
ପାଇ ଗୋଟେ।
ହଁ।
ଟେକି ଦଉନ, ଟେକି ଦିଅ। ଆଶୀର୍ବାଦ କରୁନୁ।
ହଁ, ହେଇଗଲା।
ହାସିବା ତ କନୁ ମାଗି ମାଗିକି ଅନଉଛୁ,
ବୁଢୀ ବୁଢୀ ଏଇଟା।
ହଁ, ସେ ଦଉନାହାନ୍ତି ଆଉ।
ମାଗିକି ଅନଉଛୁ।
ବୁଢୀ ଏଇଟା।
ହୁଁ।
ନିଅ।
ଏଇଟା କଣ ହବ?
ମତେ ପିଇବ
ପିଇବି।
ଦିଅ।
ଆଉ ପିଇବ? ସବୁ ପିଇ ଦଉନା, ସବୁ ପିଇଦେବି।
ମୁଁ ଖାଇବିନି, ଖାଲି ପାଣି ପିଇଦେବି।
ହୁଁ।
ଏବେ ଖୁସି ତ ହଲମଣି?
ହଁ, ମୋଟା ହେଇଗଲି, ମୋଟା ହେଇଗଲି।
ଖୁସି ତ? କେମିତି ହେଇଗଲା? ମୋଟା ହେଇଗଲେ।
ପୂଜା ହେଲି ଆଉ।
ଫଳ ଟିକେ ଖୁଆଇଦେଲେନି।
ହଉ, ପାଣି ତ ପିଇଲେ ଆଉ କାଟିଦିଅ, ମୁଁ ଏରା ସବୁ କରିଦେବି।
ହଉ।
ତ ଏଠି ନାନୀଙ୍କର ପୂଜା ଚାଲିଛି।
ହଉ ହଉ।
ଗୋଟେ ଭିଡ଼ିଓ କଲେ ନାନୀ ପୂଜା କରିଦେଉଛନ୍ତି ଆଉ ନା କ'ଣ? ସରିଲାଣି?
ସେ ବ୍ୟସ୍ତ ଅଛନ୍ତି ବା କହିଲେ।
ହଉ ହଉ, ଭିଡ଼ିଓ କଲ୍ କରିଥିଲ ନା? ହଉ, ମୁଁ ଠାକୁରଙ୍କ ମୁଣ୍ଡିଆ ମାରିକି ପିଇଦିଅ।
ପାଣି ଦେଇଦେ।
ଆଉ ମୁଗ, ଚାଉଳ, ନଡ଼ିଆ, କଦଳୀ, ଅଙ୍ଗୁରୁ, କ୍ଷୀର ବି ପକେଇଥିଲେ ହେଇଥାନ୍ତା। କ୍ଷୀର ଖାଲି ନାହିଁ, ଦହି ପକେଇଲେ ଭଲ ଲାଗିବନି ବୋଲି ପକେଇଲିନି।
ହୁଁ।
ଦେଖ, ଆମ୍ବ ଏ ଯେଉଁ ସ୍ଲାଇସ୍ର ଗୋଟେ ଆଡ଼୍ ଦିଏନି, ତାକୁ କାଟି ଦେଇକି ମାନେ ଏମିତି କରିକି ଏମିତି ଖାଆନ୍ତି, ମୁଁ ସେମିତି କରୁଥିଲି।
ହୁଁ।
ସ୍ଲାଇସ୍ ଏଇଟା ପରଫେକ୍ଟ ହେଇଛି ନା? ଆଜି ଏଇଠି ଖାଇବାରେ ଅଛି ଭାତ, ଡାଲି, ଭେଣ୍ଡି ଆଳୁ ଭଜା, କାକୁଡ଼ି, ଆଚାର।
ହୁଁ। କିନ୍ତୁ ମୁଁ ଏକା।
ଖାଉଛନ୍ତି ଧନମଣି ଏକା। ଆଉ ଖାଇଦିଅ ଆଉ। ଓହୋ, କ'ଣ କରୁଛ? ଆଉ ଟିକେ ଯାଅ, ଆମେ ଖାଇବା ଆଉ। ଓକେ, ପିଇବା ଆଉ ଦହିକି ପାଇନାପଲ୍ କ'ଣ ଗୋଟେ ଜୁସ୍ କରିଦେବା ଆଉ। ତମେ ପିଇବ ପାଇନାପଲ୍ ଜୁସ୍?
ଏବେ ନାଇଁ, ଖାଇଲା ମାନେ 4ଟା 5ଟା।
ଆମେ ପିଇଦେବା, ତାଙ୍କ ପାଇଁ ରଖିଦେବା କରିକି।
ତମେ ମାନେ ପିଅ।
ଓକେ,
ଖାଇବା ପୂର୍ବରୁ ନିଜେ ପିଇଥାନ୍ତା, ଖାଇଲା ପରେ ମାଗିଲା
ଏଇଠି ଆମର ଏବେ ଆମେ ଟିକେ ପାଇନାପଲ୍ ଜୁସ୍ କରି ପିଇଦେବୁ। ତ କେବଳ ପାଇନାପଲ୍ ଆଉ ଚିନିରେ ମୁଁ ବନେଇବି ଜୁସ୍ଟା। ଆଉ ଏଇଠି ନାନୀ କ'ଣ କହୁଛ?
ନା, ମୁଗ ଯାଇ ଭିଜେଇଛି।
କହୁନ, କ'ଣ କହୁଥିଲ ଟିକେ କୁହ।
ମୁଁ କହିଲି ମନା କହିବୁନି।
କହୁଛନ୍ତି ମୋ ନା କହିବୁନୁ, କହିବୁ ଇଚ୍ଛା ହେଲା ଟିକେ ଖାଇବାକୁ। ନାନୀ କହୁଛନ୍ତି ପିଠା କର ଟିକେ ଖାଇବା।
ଆଜି ନୁହଁ। ମୁଁ ଭାତ ଖାଇଲାଣି ନା।
ତ ଏଇଠି ପିଠା ଭିଜା ହେଇଛି ପାଇଁ ଭିଜା ହେଉଛି। ଆକ୍ଚୁଆଲି ମୁଗ ଚକୁଳି କରାଯିବ। ତ ମୁଗ ଆଉ ଏଠି ଚାଉଳ ଭିଜେଇ ଦେବୁ, ଏଇଟା କାଲି ହେବ, ତ ଆଜି ପ୍ରିପାରେସନ୍।
ଆମେ ଜାଣିନଥିଲୁ ମୁଗ ପିଠା ହୁଏ ବୋଲି। ଥରେ ବିରି ଭାବିକି ମୁଗ ଭିଜେଇ ଦେଇଥିଲେ।
ତାପରେ ତ ହେଉଛି ହେଉଛି ହେଉଛି। ଆଉ ଠିକ୍ ଅଛି, ମୁଁ ଫଟାଫଟ ବନେଇନିଏ, ଦେନ୍ ପିଇବା। ତ ଏଇଠି ଆମର ରେଡ଼ି ପାଇନାପଲ୍ ଜୁସ୍ ରେଡ଼ି, ମାନେ ମିଷ୍ଟରଙ୍କୁ ଟିକେ ଦେଲି, ସେ ପିଇଲେ। ଏଇଠି ମହାଶୟଙ୍କୁ ଦେଇଥିଲି, ସେ ସବୁ ପିଇ ସାରିଲେଣି ସାଙ୍ଗେ ସାଙ୍ଗେ ମୁଁ ଆସୁ ଆସୁ।
ମୋର ଦେଖ ଅଛି ତୋର।
କହିଲା ବେଳକୁ କହୁଛନ୍ତି ମୁଁ କହିବି ତୁ ମୋତେ ଏତିକି ଦେଇଛୁ। ତ ଏଇଠି ପିଇବା। ତ ଆପଣମାନେ ସମସ୍ତେ ସାବିତ୍ରୀରେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କମେଣ୍ଟ କରି କହିବେ। କେମିତି ଲାଗୁଛି ପାଇନାପଲ୍ ଜୁସ୍?
ଭଲ ଲାଗୁଛି।
ଭଲ ନା? ଏ
ଚୋବେଇ ବାଟିକି ପିଇଦବ ଭଲ।
ମାନେ
ସବୁ ଚୋବେଇ ପକେଇବା ଟିକେ।
ଚୋବେଇ ଭାରି ଚିଡ଼ା ଲାଗେ ସପୁରୀ, ଖାଇ ହୁଏନି, ତା କଣ୍ଟା ଗୁଡ଼ା ଖାଲି ପାଟିରେ ପଶିଯାଏ। ମୁଁ ଯେବେ ବି ସପୁରୀ ଖାଏ ଏମିତି କରିକି ପିଇଦିଏ, ପିଇଦେଲେ ସଇଲା। ବଢ଼ିଆ କଲର୍ଟା ଆସିନି ତାର।